ଧରମ ଭଉଣୀ ଫୋନ୍ କଲା, କହିଲା, ନନା, ମୁଁ ଯାଉଛି ତମ ଘରକୁ, ଆଉ ମଟନ୍ ଚିକେନ୍ କରିଥିବ। ଆଉ ମୁଁ ହଉ। ଆଉ ଆସିଲା, ଆସିଗଲା, ମଟନ୍ ଚିକେନ୍ କରିଥିବ, ଖାଇଲା। ଖାଇସାରିଲା ପରେ କହିଲା, ନନା, ଆଉ ଗୋଟେ କଥା କହିଥାନ୍ତି। ମୁଁ କ'ଣ କଥା କହିଥାନ୍ତୁ? କହିଲା, ଚାଲ ଟିକେ ମାର୍କେଟ ଯିବା। ଆଉ ମୋ ମିସେସ୍ କହୁଛି, କାହିଁକି? ତା ସେ କ'ଣ ମା କହୁଛି ମାର୍କେଟ ଯିବା? ମୁଁ କ'ଣ କହୁଛୁ ନା? କହୁଛି, ଗୋଟେ ସୁନା ହାର କିଣିବି, ଆଉ ଗୋଟେ କାନଫୁଲ କିଣିବି, ଆଉ ଗୋଟେ ଶାଢ଼ୀ କିଣିବି, ବନାରସ ପାଟ ଶାଢ଼ୀ କିଣିବି, ଆଉ ତାପରେ କ'ଣ ଖଟା କିଣିବି, ଭେରାଇଟି ଟାଇପ୍ର ଖଟା କିଛି କିଣିବି, କିଣିଦେବ। ଆଉ ମୁଁ କ'ଣ ପାଇଁ ଏସବୁ ତ କିଣିବୁ? କହିଲା, ନା, ମୋର ବା ଯେଉଁ ବାହାଘର ଲାଗିଲାନି ତ, ସେଇ ନାଗି ମୋତେ ଆଗୁଆ କିଣି ଦେଇଥା, ଆଉ ମୁଁ ନେଇ ରଖିଥାଏ, ଆଉ ସୁନା କାଚ କିଣିଦେବ। ଆଉ ମୋ ସ୍ତ୍ରୀ ଶୁଣିକି ତ ରାଗି ପଞ୍ଚମ, କହିଲା, କ'ଣ ହେଲା? ସେ ତାକୁ ସିଏ କ'ଣ ସୁନା ଫୁଲ, ସୁନା ହାର, ସୁନା କାନଫୁଲ, ଆଉ ଖଟା, ଆଉ ଏସବୁ ଶାଢ଼ୀ ଫାଢ଼ୀ କ'ଣ କହୁଛି? ମୁଁ କହିଲି, ଆଜ୍ଞା, ଧରମ ଭଉଣୀଟା ନେବ ଆଉ କହୁଛି, ସେଇ ନାଗି ଆଉ ମୁଁ ଯାଉଛି କିଣିଦେଇ ଆସେ। ଆଉ ଭାଇ, ମୋ ସ୍ତ୍ରୀ କହିଲା, କ'ଣ ହେଲା? ମୁଁ ତମେ ଯଦି ଯିବ ତାକୁ କିଣିକି ଦେବା ପାଇଁ, ମୁଁ ଯାଉଛି ଗାଡ଼ି ଡାକିକି ଯାଉଛି ଆମ ଘରକୁ। ଆଉ ମୁଁ ଶୁଣ, ଧରମ ବୋହୂଟା ନେଇଯାଇଥାଉ, ଆଉ ତା ବାହାଘର ଫାହାଘର ହେବ। କହିଲା, ତା ତ ବାହାଘର ହେଇନି, ଏବେ କାହିଁକି ନେବ? ମୁଁ କହିଲି, ସେ ଆସିଛି, ଧରମ ବୋହୂଟା ନେଇଯାଉ। ଆଉ ଭାଇ, ମୋ ସ୍ତ୍ରୀ ବାହାରିଲା, କହିଲା, ଗାଡ଼ି ଡାକିକି କହିଲା, ମୁଁ ଯାଉଛି ଗାଁକୁ। ଆଉ ମୁଁ ତାକୁ ବୁଝେଇଲି, ମୁଁ କହିଲି, ରହ ତୁ, ନ ସେ ଧରମ ବୋହୂଟା ନେଇଯାଇଥାଉ। ଆଉ କହିଲା, ନା, ହେବନି, ତମେ ବୋଧେ କ'ଣ ତାକୁ କହିଛ। ମୁଁ ନା, ମୁଁ ଆଉ କ'ଣ କହିବି? ଆଉ କହିଲା, ତାକୁ କାହିଁକି ଦେବ? ଆଉ ଭାଇ କହିଲା, ପଳେଇଲା ଘରକୁ। ଆଉ ସେ ଯାଇକି 8 ଦିନ ରହିଲା। ଆଉ 8 ଦିନ ରହିଲା ପରେ ଧରମ ଭଉଣୀ ରୋଷେଇ କରିଦେଲା। କହିଲା, ମୁଁ ଆଉ ଏଇ 2-4 ମାସ ଯିବିନି, ତୁମ ଧରମ ଭଉଣୀ କୁହ ରୋଷେଇ କରିଦେବ, ଖାଇବ। ମୋ ଧରମ ଭଉଣୀ ରୋଷେଇ କରିଦେଉଛି, ମୁଁ ଖାଉଛି।